ଆସନ୍ତୁ ଆଜି ଟିକେ କଥା ହେବା। ତ ଆଜିକା ସମୟରେ ଆପଣ ଯଦି କିଛି ବି ଗୋଟେ ଇନସିଡେଣ୍ଟ ହେଇଯାଉଛି, ତ କେହି ସମୟକୁ ଦୋଷ ଦେଉଛନ୍ତି, କେହି ଭାଗ୍ୟକୁ ଦୋଷ ଦେଉଛନ୍ତି, ଆଉ କିଏ କର୍ମଫଳକୁ ଦୋଷ ଦେଉଛନ୍ତି। ଏ ତିନୋଟା ଭିତରୁ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି? ହଁ, ଏଇଟା ଏଇ ଯୋଗୁଁ ଏଇ ଜିନିଷଟା ହିଁ ହେଇଛି। ତ ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଅପେକ୍ଷାରେ ରହିଲି। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି ତ କହିବି ସବସ୍କ୍ରାଇବ୍ କରିବାକୁ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏଇଟା କରିବେ କି ନାହିଁ। ତ ଚାଲନ୍ତୁ କିଛି କଥା ହେବା। ଦେଖନ୍ତୁ, ଆଜିକାଲି ସତରେ ଆଜିକାଲି ଦୁନିଆରେ ନା କିଛି ବି ଅସମ୍ଭବ ନୁହେଁ, ସବୁ ସମ୍ଭବ ହେଇପାରିଲାଣି। କିନ୍ତୁ ଗୋଟେ ଗୋଟେ ଜିନିଷକୁ ଛାଡ଼ିକି ମରଣ, ମୃତ୍ୟୁ, ସେଟା କେହି କେଉଁ ଡକ୍ଟର ବି ସେଟା କରିପାରିବନି। ମୃତ୍ୟୁ କେତେବେଳେ କହିକି ଆସିବନି, କେତେବେଳେ ହଠାତ୍ କିନା ଆସିଯିବ ଯେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇପଡ଼ିବ, ଆପଣ ସେଇଠି ଛିଡ଼ା ହେଇଥିବେ, ଚାଲିଯିବେ। ତ ଆଗରୁ ଆମେ ବି ଦେଖିଛୁ, ଏବେ ବି ଯଦି ଜଣ ମତଲବ ବୁଢ଼ୀ ମା' ମାନେ ଅଛନ୍ତି କି ବୁଢ଼ା ମାନେ ଅଛନ୍ତି, ଦେଖିବେ ବହୁତ ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚୁଛନ୍ତି। ତ କେହି କେହି ଦେଖିବେ ପାଖାପାଖି 80-90 ତ କମ୍ ହେବେନି, ସେମାନେ ବଞ୍ଚୁଛନ୍ତି। ଠିକ୍ ଅଛି। କିନ୍ତୁ ଏବେକା କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି, 50 ହେଇନଥିବ ଚାଲି ଯାଉଛନ୍ତି। ତ ଦେଖନ୍ତୁ, ସମୟ କେତେବେଳେ ମରଣଟା କହିବା ମାନେ କହିକି ଆସେନି, ମୃତ୍ୟୁ କେତେବେଳେ କହିକି ଆସେନି। ତ ଗୋଟେ ସ୍ୱାମୀ ବାହାରୁ ଆସୁଛି, ସ୍ତ୍ରୀ ଜାଣିଛି, ସ୍ତ୍ରୀ ଭାବିଛି ହଁ ମୋ ସ୍ୱାମୀ ଏତେ ଦିନ ପରେ ଘରକୁ ଆସୁଛନ୍ତି, ତ ମୁଁ ତାଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିବି, ମୁଁ ଟିକେ ସଜ ହେଇକି ରହିବି, ଏତେ ଦିନ ପରେ ମୋ ସ୍ୱାମୀ ମୋତେ ଦେଖିବେ, ମନ ଖୁସି ହେଇଯିବ ତାଙ୍କର। ତ ସ୍ୱାମୀ ସ୍ତ୍ରୀ କିଛି ଏମିତି ଭାବୁଛି ସ୍ୱାମୀ ପାଇଁ, ସ୍ୱାମୀ ମଧ୍ୟ ସେପଟେ ଭାବୁଛି ହଁ ମୁଁ ଏତେ ଦିନ ପରେ ମୋ ସ୍ତ୍ରୀକୁ ଦେଖିବି ବହୁତ ଦିନ ପରେ, ତ ବହୁତ ଦୁଃଖ ସୁଖ ହେବ, ବହୁତ ଖୁସି ମଜା ହେବ, ବହୁତ ବୁଲିବୁ ମଧ୍ୟ। ଭଉଣୀଟି କହୁଛି, ମାନେ ଭଉଣୀଟି ଭାବୁଛି ମୋ ଭାଇ ଆସୁଛି, ଭାଇକି କହିଛି ମୋ ରାକ୍ଷୀ ପାଉଣା ଭାଇ ତୁ ଦେଇନୁ, ଆଉ ଏଇଥର ଆସିଲେ ତୋତେ ଜମା ବି ଛାଡ଼ିବିନି, ତୁ ରାକ୍ଷୀ ପାଉଣା ମୋତେ ଦେବୁ, ଆଉ ତୋ ସହିତ ବହୁତ ଦୁଃଖ ସୁଖ ଅଛି, କଥା ହେବା, ମୋତେ ବୁଲେଇତେ ନେଇଯିବୁ, ମୋତେ ଡ୍ରେସ୍ କିଣେଇଦେବୁ, ମୋତେ ଗୁପଚୁପ୍ ଖୁଆଇଦେବୁ, ବହୁତ ଏକ୍ସଟ୍ରା ଏକ୍ସଟ୍ରା ବହୁତ ଇତ୍ୟାଦି, ମାନେ ଭାଇ ଭଉଣୀର ସମ୍ପର୍କ ସେମିତି ସେମିତି ଯିବ। ଆଉ ରହିଲା ମା, ମା ଅନେଇଛି ପୁଅକୁ, ମୋ ପୁଅ ଏତେ ଦିନ ପରେ ବାହାରୁ ଆସୁଛି, ମୁଁ ତା ପାଇଁ ଗାଁକୁ ଯେତେବେଳେ ଆସୁଛି ମୁଁ ତା ପାଇଁ ଆଳୁ ପୋଡ଼ିକି ରଖିବି, ଗୋଟେ ବିଭିନ୍ନ ପ୍ରକାର ଶାଗ ମାନେ କରିକି ରଖିବି, ଆଉ ପଖାଳ ଦୁଇଟା କରିକି ରଖିବି, ମୋ ପୁଅଟା ଆସିଲେ ଖାଇବ। ପଖାଳ ତାର ଭାରି ପ୍ରିୟ, ଆଉ ଏତେ ଦିନ ଟ୍ରେନରେ ବସି ବସି ତାକୁ ବିରକ୍ତ ଲାଗୁଥିବ, ଆସିକି ପଖାଳ ମୁଠେ ଖାଇଦେବ, ପୁରା ଶାନ୍ତି ହେଇଯିବ। ତ ମା ଗାଁରେ ସବୁ କେଉଁ ବାଡ଼ି ଘରୁ ନେଇକି ଆସିକି ଜିନିଷ ସବୁ, କାହା ପାଖରୁ ଯଦି କିଛି ପାଖରେ ଯଦି ପନିପରିବା ନଥିବ, ଯଦି ବାଡ଼ିରେ କାହାର ହେଇଥିବ, ଗୋଟେ ଭଲ ବାଇଗଣ ହେଇଥିବ କି ଯାହା ବି ହେଇଥିବ, ମୋ ପୁଅ ଆସିବ, ମୋ ପୁଅ ଆସିବ ଆଉ ମୋତେ ଦିଅ, ତ ଆଣିକି ସେ ପୋଡ଼ାପୋଡ଼ି କରିକି ତିଆରି କରିକି ପୁରା ବନେଇ ବାନେଇକି ପୁରା ବସିଥିବ। ମା ଜଗିଥିବ, ନିଦ ନାହିଁ ଭୋକ ନାହିଁ ମାଆର, ଏତେ ଦିନ ପରେ ମୋ ପୁଅ ଆସୁଛି, ତ ଯାଇକି ପିଣ୍ଡାରେ ବସିଥିବ। ତ ସାଙ୍ଗ ସେମିତି, ସାଙ୍ଗ ବି ବହୁତ ଭାବୁଥିବେ ମୋ ସାଙ୍ଗ ଏତେ ଦିନ ପରେ ବାହାରୁ ଆସୁଛି, ତ ମଜାମସ୍ତି କରିବୁ, ବୁଲିବୁ, ଖାଇବୁ, ପୁରା ବିନ୍ଦାସ ଯାତ୍ରା ହେବ, ଏଠିକି ଯିବୁ ସେଠିକି ଯିବୁ, ତ ବହୁତ କିଛି। ତ ବାପା ବି ସେମିତି ଭାବୁଛି, ମୋ ପୁଅ ଏତେ ଦିନ ପରେ ଆସୁଛି, ମୋ କାନ୍ଧରେ ସାଥ ଦେଇ କିଛି କରିବ, ମୁଁ ଯେକୌଣସି ଜିନିଷ କରିବି ମୋ ପାଖରେ ଆସି ଛିଡ଼ା ହେବ, ମୋ ପାଖରେ ଆସିକି କହିବ କି କିଛି କରିବ ଏମିତି। ଆଉ ଭାଇ ସମସ୍ତେ ଶୁଣନ୍ତୁ, ଏବେ ତ କହିବାକୁ ଗଲେ କଥା ହିଁ ସରିବନି। ସମସ୍ତଙ୍କ ମନରେ ବି କିଛି ଭାବନା ଥାଏ। ବାହାରୁ ଯେତେବେଳେ ଗୋଟେ ଲୋକ ଆସନ୍ତି ତ ଆପଣଙ୍କ ଘରକୁ ବି ଆମ ଘରକୁ, ତ ସେ ଖୁସିର ସୀମା କହିଲେ ନ ସରେ। ସେମିତି ତ ଏବେ ପାଖାପାଖି କେତେ 2 ବର୍ଷ ହେଇଗଲାଣି କି କ'ଣ, ହଁ ହେଇଗଲାଣି। ତ କରମଣ୍ଡଳ ଏକ୍ସପ୍ରେସ୍ ସମସ୍ତଙ୍କ ଭାବନାକୁ ସେ ଖାଇଦେଲା। କଥା ହେଇଛି ମା ସହିତ, ମା ଭାତ ଧରିକି, ବେଲାରେ ଭାତ ଧରିକି ମା ବସିଛି, ମୋ ପୁଅ ଆସିବ ଖାଇବ। ସିଆଡ଼େ କେତେବେଳେ ମୃତ୍ୟୁ ଜଗିକି ଥିଲା, ସେଇଠି ଅଧା ବାଟରୁ ନେଇକି ଚାଲିଗଲା। ଆଜି ବି ଲୋକ ବହୁତ ଝୁରୁଛନ୍ତି, ବହୁତ ଲୋକଙ୍କୁ ପାଉନାହାନ୍ତି। ତ।
ଆପଣମାନେ ଦେଖିଥିବେ ନ୍ୟୁଜ୍ରେ, ମୁଁ ଆଉ କ'ଣ କହିବି। ବହୁତ ଲୋକଙ୍କୁ ପାଉନାହାନ୍ତି, ଆଉ ସେ ଯିଏ ବି ପାଉନାହାନ୍ତି, ସମସ୍ତଙ୍କ ଗୋଟେ ଉମିଦ ଅଛି, ହଁ ଦିନେ ନା ଦିନେ ମୋ ପୁଅ ଆସିବ କି ଦିନେ ନା ଦିନେ ମୋ ଝିଅ ଆସିବ, କେଉଁଠି ହଜିଯାଇଛି ବୋଧେ, ଫେରି ଆସିବ। ଆଜି ବି ମା, ବାପା, ଭଉଣୀ ସବୁ କାନ୍ଦୁଛନ୍ତି, ବସିଛନ୍ତି। ସବୁ ଚୁରମାର ହେଇଗଲା କିଛି କିଛି ମିନିଟ୍ରେ, କିଛି ମିନିଟ୍ରେ ଏପଟ ସେପଟ ସବୁ ହେଇଗଲା, ସବୁ ବନ୍ଦ ହେଇଗଲା। ତ ସମୟ କାହାକୁ, ମତଲବ ମୃତ୍ୟୁ କାହାକୁ ଅପେକ୍ଷା କରେନି। କେତେବେଳେ କାହାର କ'ଣ ହେବ କେହି ବି ଜାଣିନାହାନ୍ତି। ସେଥିପାଇଁ ତ ମୁଁ କହୁଛି, ଏ ସୁନା ଗହଣା ଇଏ କିଛି ରଖିବା ଆବଶ୍ୟକ ନାହିଁ। ଆମ ପାଖରେ ଅଛି, ମୁଁ କହିବା କଥା ଆମ ପାଖରେ ଅଛି, ଯାହା ବି ଅଛି ପିନ୍ଧନ୍ତୁ, ଏସ୍ କରନ୍ତୁ, ଆଉ ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ବାଣ୍ଟନ୍ତୁ, ଆଉ ଭଲ କାମ କରନ୍ତୁ, ସେବା କରନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ଆଚ୍ଛା, ଦୁଃଖ ସୁଖ ଅଛି, ଘର ହେଇଛି, ଦୁଃଖ ସୁଖ ହସି ଅଛି, କଜିଆ କଳି ଏ ବି ସବୁ ଅଛି। ସବୁ ସେଥିରୁ ବାହାରିକି ତ ଖୁସିରେ ସବୁବେଳେ ରହିବାକୁ ଚେଷ୍ଟା କରୁ। ଯେତେ ଦୁଃଖ ଥାଉ ମନରେ, ସମସ୍ତଙ୍କୁ ଦେଖେଇଦିଏ, ହଁ ମୋ ମନରେ କିଛି ଦୁଃଖ ନାହିଁ। ଯେତେ ଦୁଃଖ ଥାଉ, କିନ୍ତୁ ସମସ୍ତଙ୍କୁ ଦେଖେଇଦିଏ ମୋ ମନରେ କିଛି ବି ଦୁଃଖ ନାହିଁ, ମୁଁ ଖୁସିରେ ଅଛି। ତ ଭଗବାନ ଦିନେ ଦିନେ ହାରିଯିବେ। ଆରେ, ଏତେ ଦୁଃଖ ଥାଇକି ଆ ମନରେ ଏତେ ଏତେ ଦୁଃଖ ଥାଇକି ବି ଆ ଭିତରେ ଇଏ ହସି ପାରୁଛି କେମିତି? ଲୋକ ବି କହିବେ, ହସି ପାରୁଛି କେମିତି? ତ ସମୟ ବହୁତ ବଳବାନ, ସବୁଠୁ ମୂଲ୍ୟବାନ। ତ ସବୁ ମୁହୂର୍ତ୍ତରେ ଟ୍ରାଏ କରନ୍ତୁ ଖୁସି ହେବା ପାଇଁ। ଆଚ୍ଛା, ଏଇଟା ଆଉ ଗୋଟେ କଥା ଦେଖନ୍ତୁ, ଭଗବାନ ସବୁ ଖୁସି ଦେବେନି, ସବୁ ଖୁସିରେ ବି ଗୋଟେ ଦୁଃଖ ଦେଇଦେବେ। ସବୁବେଳେ ଖୁସିରେ ଥିବେ, କିନ୍ତୁ ଅଚାନକ କିଛି ଦୁଃଖ ଆସିଯିବ। ଭଗବାନ ବହୁତ ଚାଲାକ ନା, ସେ ଭାବିବେ ଯେ ଏଇ ଲୋକଟା ଏତେ ଖୁସିରେ ରହୁଛି, ଭଗବାନ ବି ସହିବେନି। ତ ମଜା କରିଥିଲି। ତ କିଛି ନାହିଁ, ଦୁଃଖ ସୁଖ ସାଥ ଅଛି। ଆଜି ସୁଖ ଅଛି, କାଲି ଦୁଃଖ ହେବ, ଦୁଃଖ ଅଛି ସୁଖ ହେବ, ଏଇଟା ହିଁ ସତ। ତ ମୋ କହିବାର ଥିଲା କି କିଛି ମୁଁ ଯେଉଁ ଆଗରେ ପ୍ରଶ୍ନଟା ଆପଣଙ୍କୁ ପଚାରିଲି, ତ ସେ ପ୍ରଶ୍ନ ମୋତେ ଉତ୍ତର ଦେବ। ସେଇଟା ତିନିଟାରୁ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, କେଉଁଟା ଠିକ୍, ମୋତେ ସେଇଟା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣଙ୍କ ପାଖରେ ଯାହା ବି ଅଛି, କିଛି ସାଇତିକି ନ ରଖି, ଆଚ୍ଛା ଭବିଷ୍ୟତ ଅଛି, ମୁଁ ବି କହୁଛି ହଁ ଭବିଷ୍ୟତ ଆମେ ବି ଦେଖୁଛେ। ଦେଖନ୍ତୁ, ଜୀବନ ଅଛି ମାନେ ଲୋଭ ଆମର ଅଛି ନିହାତି। ଭବିଷ୍ୟତ କ'ଣ କରିବା, ଭବିଷ୍ୟତରେ ଏଇଟା ହେବ, ଭବିଷ୍ୟତରେ କି ସଞ୍ଚୟ କରି ରଖିବା, ମୁଁ କହୁଛି। କିନ୍ତୁ ମୋ କହିବାର କଥା, ଏବେ ଦେଖନ୍ତୁ, ଏବେ ସବୁ ଜିନିଷ, ସେ ଜିନିଷ ସବୁ ରଖିଦେଇକି ଭବିଷ୍ୟତ ପାଇଁ ସବୁ ରଖିବା କିଛି ଆବଶ୍ୟକ ନାହିଁ। ସୁନା ଗହଣା, ଲୁଗାପଟା ଯାହା ବି ଅଛି ପିନ୍ଧନ୍ତୁ, ଠିକ୍ ଅଛି। ମୁଁ କହିବା କଥା, ଯେତେବେଳେ ଯାହା ଭଗବାନ ଯାହା ଦେଇଛନ୍ତି, ବିଲକୁଲ ରଖନ୍ତୁ ନାହିଁ, କଞ୍ଜୁସ ହୁଅନ୍ତୁନି, ପିନ୍ଧି ଦିଅନ୍ତୁ। କେତେବେଳେ ଜୀବନ ଅଛି, ମରିଯିବ। ମୁଁ ଏଇଠି ଅଛି, ଆପଣଙ୍କ ସହିତ କଥା ହେଉଛି, ରାତିରେ ନଥିବି କହିବ ମାନେ ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ତ ବାଟରେ ଏଇଠି ଯାଉଥିବି, ଚାଲି ଚାଲି ଗଲାବେଳକୁ ବି ଆକ୍ସିଡେଣ୍ଟ ହେଉଛି। ତ ସେଇଥିପାଇଁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମିନିଟ୍କୁ ଆପଣ ଖୁସିରେ ରୁହନ୍ତୁ ଏଣ୍ଡ ଖୁସିରେ ବାଣ୍ଟନ୍ତୁ ସମସ୍ତଙ୍କୁ। ମୋର ଏଇଟା କହିବାର କଥା। ତ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସେବା କରିବା, ଆଉ ସମସ୍ତଙ୍କ କାମରେ କେବେ କେବେ ଆସିବା, ଯାହା ପାରିବା ସମସ୍ତଙ୍କୁ ସେବା ମାନେ ସାହାଯ୍ୟ କରିବା। ତ ଆପଣ ଯାହା ପାରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ, ମୁଠେ ଗୋଟେ ଲୋକ ଆସୁଛନ୍ତି, ଖାଇବାକୁ ଦେଇପାରିବେ ତ? ଯାହା ପାଖରେ ଅଛି, ମତଲବ ଆମେ ଖାଉଛନ୍ତି, କିଏ ଲୋକ ଆସି ପହଞ୍ଚିଲେ ଖାଇବାକୁ ତ ଦେଇପାରିବେ ନା ଦେଇପାରିବେନି? ସେଠି ପଇସା କିଛି ଦରକାର। ଆମ ପାଖରେ ପଇସା ନାହିଁ, ଆମେ ତ ଖାଇବାକୁ ମୁଠେ ଦେଇପାରିବା। ଆମ ପାଖରେ ପଇସା ନାହିଁ, ଲୁଗା ଖଣ୍ଡେ ଯଦି ଥିବ ଆମ ଘରେ ତ ଦେଇପାରିବା, ସେଇଟା ଦାନ। ତା ବୋଲି ନୁହେଁ ପଇସା ଦାନ କରନ୍ତି, ଆଉ କିଛି ଦାନ କରନ୍ତୁ ନାହିଁ। ଜଣେ ଭୋକରେ ବିକଳରେ ରାସ୍ତାଘାଟରେ ବୁଲୁଛି ବା କାନ୍ଦୁଛି, ଡହଳ ବିକଳ ହେଉଛି ଖାଇବା ପାଇଁ, ଆମେ ସେଠି ପଇସା ଦରକାର ନାହିଁ, ତାକୁ ଗୋଟେ ଜିନିଷ ନେଇକି ଦେଇଦିଅନ୍ତୁ, ଖାଇବ ସେ, ଖାଇକି ପେଟଟା ପୁରିବ। ପଇସା ଦେଲେ କ'ଣ ହେବ? ମୋ କହିବା କଥା ଏତିକି। ଆଉ ବହୁତ ଲୋକ ବି ଅଛନ୍ତି, ସାଇଟ୍ରେ ଗଲାବେଳେ କି ଟ୍ରେନ୍ରେ ଗଲାବେଳେ କି ପ୍ରାୟ ସମୟରେ ଦେଖ, ଆମେ ଦେଖୁ ଯେ ପଇସା ଦେଲେ ନେବେ କିନ୍ତୁ ଜିନିଷ। ଆଚ୍ଛା, ମୁଁ ଜଣେ କହିବେ ମୋତେ ଭୋକ ଲାଗୁଛି ମା, ମୋତେ କିଛି ଦେଇଦିଅ। ତ ମୁଁ ପ୍ରାୟ ସମୟରେ କ'ଣ କରେ ନା, ଯେତେବେଳେ ବାହାରକୁ ଯାଏ, ମୁଁ କ'ଣ କରେ, ସବୁବେଳେ କିଛି ନା କିଛି ମୋ ବ୍ୟାଗରେ ରଖେ। ଆଇଦର ବିସ୍କୁଟ୍ ହଉ, ଗୋଟେ ଛୋଟ ମିକ୍ସଚର୍ ଟାଇପ୍ର ହଉ, ଯାହା ବି ହଉ, ତିନି ଚାରୋଟି ମୁଁ ଏମିତି ରଖେ ନିଜେ ଖାଇବା ପାଇଁ, ଆଉ ଏମିତି ଯଦି କିଛି ହେବ କାହାକୁ ଦେବା ପାଇଁ। ତ ଗୋଟେ ବୁଢ଼ୀ ମାଉସୀଟା ଆସିଲା, ତ ମୁଁ ତାକୁ କ'ଣ କଲି, ସେ ମୋତେ, ମା ଭୋକ ଲାଗିଲାନି ଆଉ ଖାଇନି, 2 ଦିନ ହେଲା। ମୁଁ ଠିକ୍ ଅଛି, ମୁଁ ପଇସା ବାହାର ନ କରିକି ଦେଇକିନା ମୁଁ ବିସ୍କୁଟ୍ ଗୋଟେ 10 ଟଙ୍କିଆ ବିସ୍କୁଟ୍ ଦେଲି। ସେ ନେଲା ନାହିଁ। କ'ଣ କହିଲା ଜାଣିଛନ୍ତି? ମୋତେ ପଇସାଟା ଦିଅ। ମୁଁ ତାଙ୍କୁ ପଚାରିଲି, ତମେ ବା ଟ୍ରେନ୍ରେ ବହୁତ ଲୋକ ବି ବସିଥିଲେ, ଆଉ ମୁଁ କହିଲି, କୋଶ୍ଚିନ୍ କଲି, ମୁଁ କହିଲି ପଇସାଟା କାହିଁକି କ'ଣ ପାଇଁ ନେବ? ତୁମକୁ ଭୋକ ଲାଗୁଛି, ଏଇଠି ବସିକି ଖାଅ।
ପଇସା ଦେବୁନି, କିନ୍ତୁ ଖାଇବୁ ଯଦି ଖାଅ, କିନ୍ତୁ ପଇସା ଦେବୁନି। ଆଉ ପାପ ପଛେ ହଉ, ପଇସା ଦେବୁନି। ଆପଣ ଭୋକ ଲାଗିଥିଲା କହୁଛନ୍ତି ଅଥଚ। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ 5 ଟଙ୍କା ଦେବି କି 10 ଟଙ୍କା ଦେବି ଆପଣଙ୍କୁ, ତାଙ୍କୁ ମନେ କରିବେ ମୁଁ ତାଙ୍କୁ ଦେଲି, ସେ ନେଇକି ତାଙ୍କୁ ଯାହା କରୁ, ଭୋକ ଲାଗୁଛି, ମୁଁ ଯଦି ଗୋଟେ ଜିନିଷ ଦେବି, ଜିନିଷ ଖାଇବ କି ତମ ପୁଅ କି ଝିଅ ଅଛନ୍ତି କି ତାଙ୍କୁ ନେଇକି ଦେବ, ସେଇଟା ଭଲ କି ପଇସାଟା ସେଠି ଦେବା ଭଲ? ତ ଯେଉଁ କ୍ଷେତ୍ରରେ ଆବଶ୍ୟକ ପଇସା ଦେବା କଥାଟା ଦେବା, ତ ସବୁ କ୍ଷେତ୍ରରେ ସେମିତି ନୁହେଁ ନା। ତ ବାସ୍ ସେମିତି କିଛି ଯାହା ମନକୁ ଆସିଲା କହିଦେଲି। ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥାବାର୍ତ୍ତାରେ ଦେଖା। ଜୟ ଜଗନ୍ନାଥ।